ଶାନ୍ତି କିଅ ଜଳୁଥିଲା। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, ଆଉ ଯଦି 2-4 ଦିନ କି ସପ୍ତାହେ ଖଣ୍ଡେ ଏମିତି ହେଇଥାନ୍ତା, ମୋ ବୋଉକେ ସବୁ ଜଳି ପୋଡ଼ି ପାଉଁଶ। ମହାପ୍ରଭୁ ଦାଣ୍ଡକୁ ଆଇଲେ, ଧରିତ୍ରୀ ଉପରେ ପାଣି ପଇଲା, ସବୁ ଶାନ୍ତି। ଦିନକରେ ଥଣ୍ଡା। ଆଉ ଯାହା କୁହନ୍ତୁ ଆଜ୍ଞା, ସେ ମହାପ୍ରଭୁ ଯଦି ନ ଚାହିଁବେ ଏଠି ପତର ହଲିବନି। ତୁ କିଏ ନା ମୁଁ କିଏ? ହେଁ, ପାପର ପାତ୍ରରେ ବହୁତ ଗୁଡ଼ାଏ ଜିନିଷ ପଶିଗଲେଣି। ସିଏ ଆଜ୍ଞା ଆସ୍ତେ ଆସ୍ତେ ଫୁଲୁଛି, ଫାଟିବ। ଆଗକୁ ଏମିତି ସବୁ ବିପର୍ଯ୍ୟୟ ଆହୁରି ହେବ ବୋଲି ଜାଣିବା ଶୁଣିବା ଲୋକ କହୁଛନ୍ତି। ହଁ, ଆପଣ କହିବେ କ'ଣ ପାପ ବଢ଼ିଗଲା, କି ପାପ ହେଉଛି? ଆରେ କିଏ କେଉଁ ପ୍ରକାର ପାପ କରୁଛନ୍ତି? ଆପଣ କ'ଣ ସବୁ କଥା ଜାଣୁଛନ୍ତି? ଆମେ ଯାହା ଦେଖାଉଛୁ ବା ଯାହା ଦେଖୁଛୁ ସେତିକିରୁ ଯାହା କହିବା କଥା। ଆପଣ କହିବେ ଏବେ କ'ଣ ଦେଖିଲ? ଆଜ୍ଞା, ଯାହା ଦେଖିଲୁ, ନ ଦେଖିବାଟା ବେଟର ଥିଲା, ନ ଦେଖିଥିଲେ ଭଲ ହେଇଥାନ୍ତା। ନିର୍ଘାତ ପାପିଷ୍ଠଙ୍କୁ ଜଣକୁ ଦେଖନ୍ତୁ, ଇଏ ମହୋଦୟଙ୍କୁ କେଉଁଠି ଜାଗା ମିଳିଲା ନାହିଁ, ରଥ ପଛରେ ଠିଆ ହେଇକିନା ଜଳସେଚନ। ଆଜ୍ଞା, ବେଶଭୂଷାରୁ ଯାହା ଜଣାପଡ଼ୁଛି ସେବାୟତ ହେଇଥିବେ। ଏତେ ସେବାୟତ ଦେଖିଲୁ ଯେଉଁମାନେ କି ସମର୍ପିତ ଜଗନ୍ନାଥଙ୍କ ଠେଇଁ, ଯେଉଁମାନେ କି ଦିଅଙ୍କ ପାଇଁ ଆତ୍ମା ତାଙ୍କର ସବୁ ସଦା ସର୍ବଦା କାନ୍ଦୁଛି। ହେଁ, ଆଉ ଇଏ ଯେଉଁ କାଣ୍ଡଟି କଲେ, ଇଏ ଠାକୁରଙ୍କ ଯେଉଁ ପ୍ରକାର ସେବା କରୁଥିବେ ସେଇ ଠାକୁର ହିଁ ଜାଣିଥିବେ। ଆଉ କେମିତି ସହିଛ ଜଗନ୍ନାଥ। ବନ୍ଧୁ, ଏ ଦୃଶ୍ୟ ଯେତିକି ସଂକ୍ରମିତ ହେଲାଣି, ଲୋକ ସେତିକି ଅଭିଶାପ ଦେଲେଣି। ମାନେ ଆଙ୍କୁ କ'ଣ କହିବ, ପାଟିରୁ କିଛି ବାହାରିବନି ଆଜ୍ଞା। ହେଁ ଅಯ್ୟୋ, ଏ 12 ହାତ ଖଣ୍ଡା ବାହାରିଲେ ଆଙ୍କୁ ଆଗ ଖୋଜିବ ରାଣରେ, ଯାହା ଜଣାପଡ଼ୁଛି। ଯେଉଁ ମହାପ୍ରଭୁଙ୍କର ରଥ ଛୁଇଁବାକୁ ଆମେ ଚାତକ ଭଳିଆ 365 ଦିନ ଅପେକ୍ଷା କରିକି ରହୁଛୁ, ସେଇ ମହାପ୍ରଭୁଙ୍କ ରଥ ପଛରେ ଏ ହେ ହେଲା ନାହିଁ, ଜମା ଘଟିଲା ନାହିଁ। ନାଇଁ, ଆଙ୍କୁ କ'ଣ କହିବା, କ'ଣ କହିବା ଆଜ୍ଞା? ଜଗନ୍ନାଥଙ୍କ ସେବା ଯିଏ ପାଇଛନ୍ତି, ଯିଏ ସେବାୟତ, କାହିଁ କେଉଁ ଜନ୍ମର କେତେ ମାନେ ସେ ତପ କରିକିରି ଇଏ କଥାଟି ପାଇଛନ୍ତି। ଆଉ ତେମେ କିଏ ଏମିତି ହେଲ? ହେଁ, ଆରେ ରଥର ମାହାତ୍ମ୍ୟ ଜାଣିଛଟି ନା? ଇଏ ବୋଧେ ଜାଣିନାହାନ୍ତି। ଜାଣିଥିଲେ ତାଙ୍କ ବିବେକ ଏମିତିଆ କାମ କରିବାକୁ କହିନଥାନ୍ତା। ଆଜ୍ଞା, ଭାବିଲା ବେଳକୁ ଦିହ ଶିରଶିର ହେଇଯାଉଛି। ଖାଲି ଟିଭି ମାଧ୍ୟମ ବୋଲି ଆଜ୍ଞା ବେଶୀ ତୁଣ୍ଡ ଖୋଲି ହେଉନାହିଁ। ତେଣୁ କ'ଣ କହିବା, ଆମେ ଗୋଟା ଏଟାକୁ ଛି କହିକି